ଗୁଣିଗାରେଡି ସନ୍ଦେହ ହତ୍ୟା ଘଟଣାରେ ୫ ଜଣଙ୍କୁ ଗିରଫ କରି ପର୍ଦାଫାଶ କରିଛି ପୋଲିସ। ଗତ ୧୦ ତାରିଖରେ ମାଲକାନଗିରି ଜିଲ୍ଲା ମାଥିଲି ଥାନା ଅନ୍ତର୍ଗତ କୁରୁମପାଲିରେ ଗୁଣିଗାରେଡି ସନ୍ଦେହରେ ନିରଞ୍ଜନ ଠାକୁରଙ୍କୁ ଅତି ନିର୍ମମ ଭାବେ ଟାଙ୍ଗିଆରେ ହାଣି ହତ୍ୟା ଘଟଣାରେ ମାଥିଲି ପୋଲିସକୁ ମିଳିଛି ସଫଳତା। ମାଥିଲି ପୋଲିସ ମାତ୍ର ୮ ଦିନ ଭିତରେ ତଦନ୍ତ କରି ହତ୍ୟାରେ ସମ୍ପୃକ୍ତ ଥିବା ସମସ୍ତ ୫ ଜଣ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଅଭିଯୁକ୍ତମାନେ ହତ୍ୟା କରିବା ପୂର୍ବରୁ ବହୁବାର ହତ୍ୟା କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ସଫଳ ହୋଇପାରିନଥିଲେ। କିନ୍ତୁ ହତ୍ୟାକାରୀ ୫ ଜଣ ଯାକ ଶେଷରେ ହତ୍ୟା କରିବାରେ ସଫଳ ହୋଇଥିଲେ। ଟାଙ୍ଗିଆରେ ହାଣି ହତ୍ୟା କରିବା ପରେ ଯୋଜନାବଦ୍ଧ ଭାବେ କୌଣସି ସୁରାକ ମଧ୍ୟ ଛାଡ଼ିନଥିଲେ। ପୋଲିସ ବିଭିନ୍ନ ଦିଗକୁ ନେଇ ଅନୁସନ୍ଧାନ ଆରମ୍ଭ କରିଥିଲା। ସନ୍ଧାନୀ କୁକୁର ସହାୟତା ମଧ୍ୟ ନେଇଥିଲା ମାଥିଲି ପୋଲିସ। କିନ୍ତୁ ବର୍ଷା ଯୋଗୁଁ ସନ୍ଧାନୀ କୁକୁର ମଧ୍ୟ ଫେଲ୍ ମାରିଥିଲା ଅଭିଯୁକ୍ତଙ୍କୁ ଧରିବାରେ। ପୋଲିସକୁ ନାକେଦମ କଲା ପରେ ପୋଲିସକୁ ଲାଗିଥିଲା ଆଉ ଏକ ସୁରାଗ। ବିଦ୍ୟୁତ କାଟି ହତ୍ୟା କରିଥିବାରୁ ପୋଲିସ ଜାଣିବାକୁ ଚେଷ୍ଟା କଲା ଏବଂ ଆସାମୀ ପାଖରେ ପହଞ୍ଚି ତାକୁ ଗିରଫ କରି ତଦନ୍ତ କଲା ପରେ ଗୋଟେ ପରେ ଗୋଟେ ଆସାମୀକୁ ଧରିବାରେ ସଫଳ ହେଲା ପୋଲିସ। ଏ ଘଟଣାରେ ମୁଖ୍ୟ ଆସାମୀ ପ୍ରତାପ ପୂଜାରୀ, ବୟସ ୨୭ ବର୍ଷ, ମାଷ୍ଟର ମାଇଣ୍ଡ ୨୨ ବର୍ଷୀୟ ଦିନେଶ ନାୟକ, ୨୭ ବର୍ଷୀୟ ଜଗନ୍ନାଥ ନାୟକ, ୧୯ ବର୍ଷୀୟ ମିଥୁନ ନାୟକ, ୨୦ ବର୍ଷୀୟ ବିନୋଦ ନାୟକ, ସମସ୍ତ ୫ ଜଣଙ୍କୁ ଗିରଫ କରିବା ସହିତ ହତ୍ୟାକାଣ୍ଡରେ ବ୍ୟବହାର ହୋଇଥିବା ଟାଙ୍ଗିଆକୁ ଗ୍ରାମର ନିକଟରେ ଥିବା ଏକ ପୋଖରୀରୁ ଜବତ କରିଛି ପୋଲିସ। ୫ ଜଣ ହତ୍ୟାକାରୀଙ୍କ ବିରୁଦ୍ଧରେ ମାଥିଲି ଥାନା କେସ୍ ନମ୍ବର ୧୯୨/୨୫ ହତ୍ୟା ମାମଲା ରୁଜୁ କରି ବିଏନ୍ଏସ୍ ୩୩୧(୪) ଏବଂ ୧୦୩(୧) ଧାରାରେ ଡାକ୍ତରୀ ମାଇନା ପରେ କୋର୍ଟ ଚାଲାଣ କରିବ ବୋଲି ମାଥିଲି ଥାନା ଅଧିକାରିଣୀ ଦୀପାଞ୍ଜଳି ପ୍ରଧାନ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ମାଥିଲିରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍।